ନାଟମଣ୍ଡପରେ ପଡ଼ିବାକୁ ଥିବା 5ଟି ରାମ୍ପରେ ଚଢ଼ି ଦର୍ଶନ କରିବେ ବିଶେଷଜ୍ଞ। ଟିମ୍ରେ ଥିବା ଏହି ପ୍ରସ୍ତାବକୁ ସ୍ୱୀକୃତି ଦିଆଯାଇଛି। ସପ୍ତାହକ ମଧ୍ୟରେ ପାଇଲଟ ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। 3ରୁ 4 ମାସ ଭିତରେ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ସକାଳ 8:30 ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଆଲର୍ଟ ଜାରି କରିଛି। ଅବଶିଷ୍ଟ 24 ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷା, 30ରୁ 40 କିଲୋମିଟର ଝଟକା ପବନର ସମ୍ଭାବନା ରହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଲଗାଣ ବର୍ଷାରେ ବେହାଲ ହେଲା କୋଟପାଡ଼ ଅଞ୍ଚଳ। ଲଗାଣ ବର୍ଷାରେ ରାତି ଅଧିଆ ମାଡ଼ି ଆସିଲା ନଦୀ ପାଣି, ଦେଖୁ ଦେଖୁ ଜଳମଗ୍ନ ହୋଇଗଲା କୋଟପାଡ଼ ବ୍ଲକର ଗୁମୁଡ଼ା ସଡରଙ୍ଗା ପଞ୍ଚାୟତର 15ରୁ ଅଧିକ ଗ୍ରାମ। ଓଡ୍ରାଫ୍ ଟିମ୍ ଖବର ପାଇ ରାତିରେ କିଛି ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ବାକି ଲୋକଙ୍କୁ ଉଦ୍ଧାର ଚାଲିଛି। ନିକଟ ପଞ୍ଚାୟତ କାର୍ଯ୍ୟାଳୟରେ ଉଦ୍ଧାର ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ଇନ୍ଦ୍ରାବତୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳପତନ ବୃଦ୍ଧି ହୋଇଛି ଏବଂ 4 ପଞ୍ଚାୟତରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଶାସନ ତରଫରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା ଡୁମେର ନାଳ ବ୍ରିଜ୍। ଡୋକରି ଚଞ୍ଚରାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଳାହାଣ୍ଡି କୋକସରା ଖଲିଗଡ଼ରୁ ଗୁଡ଼ାହାଣ୍ଡି ଡୋକରି ଚଞ୍ଚରାକୁ ଯାଇଥିବା ରାସ୍ତାର ଡୁମେର ନାଳ ବ୍ରିଜ୍ ଭାଙ୍ଗି ଯାଇଛି। ଫଳରେ ଡୋକରି ଚଞ୍ଚରା ପୀଠକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରାୟ 9 ବର୍ଷ ତଳେ ନିର୍ମିତ ଏହି ବ୍ରିଜ୍ ଏତେ କମ୍ ସମୟ ମଧ୍ୟରେ ଭାଙ୍ଗି ଯିବାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ବ୍ରିଜ୍ ନିର୍ମାଣ ସମୟରେ ନିମ୍ନମାନର କାମ ହୋଇଥିବା ନେଇ ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ଏବେ ରାସ୍ତାରେ ବ୍ୟାରିକେଡ୍ ଲଗାଇ ଯାତାୟାତ ବନ୍ଦ କରାଯାଇଥିବାରୁ ଶହ ଶହ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଅଧା ବାଟରୁ ଫେରୁଛନ୍ତି। ତୁଟୁନି ପଞ୍ଜୀକରଣ ଅଡୁଆ। ଆଟ ସାଧାରଣ କିସମ ଜମିକୁ ପଞ୍ଜୀକରଣରେ ସାମିଲ ଦାବିରେ ତହସିଲ ଅଫିସ ଘେରାଉ କଲେ ଚାଷୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର ଝାରବନ୍ଧ ବ୍ଲକର ଅନେକ ଜମି ସରକାରୀ ରେକର୍ଡରେ ଆଟ ସାଧାରଣ କିସମର ରହିଛି। ଉଚ୍ଚ ଢିପ ଜମିରେ ବର୍ଷ ବର୍ଷ ଧରି ଚାଷୀ ଧାନ ଚାଷ କରି ଆସୁଛନ୍ତି, କିନ୍ତୁ ଚଳିତ ଖରିଫ ଋତୁରେ ଆଟ ସାଧାରଣ କିସମର ଜମି ପଞ୍ଜୀକରଣରୁ ବାଦ୍ ପଡ଼ିଛି। ଫଳରେ ଏହି ଜମିରେ ଚାଷ କରୁଥିବା ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ସୁଦାମକୁ ମିଳିଲା ସହାୟତା ରାଶି। କେନ୍ଦୁଝର ଘସିପୁରା ଜାମୁବାହାଳି ଗାଁର ସୁଦାମ ହାଁସଦାଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ। ସୁଦାମ ନିଟ୍ରେ ଉନ୍ନୀତ ହୋଇଥିଲେ ମଧ୍ୟ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ନାମ ଲେଖାଇବା ନେଇ ଚିନ୍ତାରେ ରହିଥିଲେ।
ମୁଁ କନକ ନ୍ୟୁଜ୍ ମୁଁ ସବୁବେଳେ ଦେଖେ, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଦେଖେ। ମୁଁ ଦେଖିଲି ଯେ ଏଇଟା ଗୋଟେ ଭାଇରାଲ ହେଲା ଯେ ଗରିବ ପିଲାଟା। ମୁଁ କହିଲି କେଉଁଝର ତ ଗୋଟେ ଶିଳ୍ପ ଜାଗା, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ତ ସେ ଛୁଆକୁ ଏତିକି ସାହାଯ୍ୟ କରିବାକୁ କେହି ଦେଉନାହାନ୍ତି। ତେଣୁ ମୁଁ ମାଇଣ୍ଡ ସେଟ୍ କଲି ଏବଂ ସେ ଦେଲି। ମୁଁ ବି ବିଗତ ଦିନରେ ବହୁତ ପିଲାଙ୍କୁ ବି ଦେଇଛି।
ଖବର ପ୍ରସାରଣ ପରେ ଦିଲ୍ଲୀପ କୁମାର ଦାସ ନାମକ ଜଣେ ସମାଜସେବୀ ସୁଦାମକୁ 40,000 ଟଙ୍କାର ଆର୍ଥିକ ସହାୟତା କରିଛନ୍ତି। ଆଖପାଖ ଅଞ୍ଚଳର ଅନ୍ୟ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ତ ମୁଁ ସାର୍ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ସେ ଯଦି ଏମିତି ଆଉ ଅନ୍ୟ ପିଲା କି ଅନ୍ୟ ଲୋକଙ୍କୁ ବି ଏମିତି ସାହାଯ୍ୟ କରନ୍ତି, ତ ମୁଁ ବହୁତ ଖୁସି ହେବି। ସାର୍, ଏବେ ଟିକେ ଖୁସି ଲାଗୁଛି, କାରଣ ମୁଁ ଏବେ ଆଡ଼ମିସନ୍ଟା କରିପାରିବି। ଆଉ ସାର୍, ଆଡ଼ମିସନ୍ ହେଇଗଲେ ମାନେ ମୁଁ ନିହାତି ଭାବରେ ଗୋଟେ ବଡ଼ ଭଲ ଡକ୍ଟରଟେ ହେଇପାରିବି।
ମୁଖ୍ୟମନ୍ତ୍ରୀ ରିଲିଫ ସହାୟତା ହରିଲୁଟ୍। ଯାଜପୁର ବନ୍ୟା ବିଭୀଷିକାରେ କାଳ କାଟୁଥିବା ବେଳେ ବନ୍ୟା ବିପନ୍ନମାନଙ୍କର ନିକଟକୁ ମୁଖ୍ୟମନ୍ତ୍ରୀ ରିଲିଫ ସହାୟତା ଯୋଗାଇ ଦିଆଯାଇଛି। ହେଲେ ବନ୍ୟା ବିପନ୍ନଙ୍କ ପାଖରେ ଏହି ରିଲିଫ ସାମଗ୍ରୀ ପହଞ୍ଚି ନଥିବାରୁ ଦେଖାଦେଇଛି ଅସନ୍ତୋଷ।
ଯେଉଁ ଖାଦ୍ୟ ଆସିଲା ଡ୍ରାଇ ଫ୍ରୁଟ୍, ଯାଜପୁର ବ୍ଲକ ହେଉ ବା ମାନେ ଦଶରଥପୁର ବ୍ଲକ ହେଉ, ଆମ କନଷ୍ଟିଚୁଏନ୍ସିର ଏପର୍ଯ୍ୟନ୍ତ ପ୍ରଶାସନ ପାଖରେ କିଛି ଖବର ନାହିଁ। ସେ ଯେଉଁ ଆସିଥିଲା ଶୁଖିଲା ଖାଦ୍ୟ, ତାକୁ ରିସିଭ୍ କରିଛି କିଏ ଏପର୍ଯ୍ୟନ୍ତ ଆମେ ଖବର ପାଇଲୁ। ଆଜି ଯାହା ଖବର ପାଇଲୁ, ତାକୁ ଦଳର କର୍ମକର୍ତ୍ତାମାନେ ନିଜ ଅକ୍ତିଆରରେ ରଖି ସେମାନେ ବ୍ୟକ୍ତିଗତ ଭାବେ ସବୁ ଗାଡ଼ିରେ ଲୋଡ଼୍ କରିକି ଲୋକଙ୍କ ଘରକୁ ପଠାଉଛନ୍ତି।
ଆଜି ଯାଜପୁର ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯାଜପୁର ବ୍ଲକର ବ୍ଲକ ଅଧ୍ୟକ୍ଷାଙ୍କ ସହ ବିଧାୟିକାଙ୍କ ପ୍ରତିନିଧି ଏବଂ ସରପଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଆସିଥିବା ରିଲିଫ ସହାୟତା ଗଲା କୁଆଡ଼େ, କେଉଁଠି ଅଛି ଆସିଥିବା ସାମଗ୍ରୀ, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଟୋଟାଲ ଏ ରାଜ୍ୟକୁ ବାଲି ମାଟି ଖାଇସାରିଲା ପରେ ସାଧାରଣ ଲୋକଙ୍କ ପାଇଁ ଆସିଥିବା ଯେଉଁ ରିଲିଫ, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଯେଉଁ ଆସିଥିଲା ରିଲିଫ, ତାକୁ ଏମାନେ ଚୋରି କରିଛନ୍ତି। କେଉଁ ଜାଗାରେ ଲୁଚେଇଛନ୍ତି ଏପର୍ଯ୍ୟନ୍ତ ପ୍ରଶାସନ ଜାଣିନାହିଁ। ଆମେ ଆଜି ଏ ଯେଉଁ ଯାଜପୁର ସଦର ଥାନାରେ ଏ ବିଷୟରେ ଏଫଆଇଆର ଦେଇଛୁ ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଆଇଆଇସି ମ୍ୟାଡ଼ାମ ଏହାର ଅନୁଧ୍ୟାନ କରିବେ ଓ ବିହିତ ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
18 ଲକ୍ଷ ଟଙ୍କାର ଧଳା ଜହର ଜବତ, ମହିଳା ଗିରଫ। ଦକ୍ଷିଣ ନରସିଂହପୁର ଗାଁରେ ନୀଳଗିରି ଅବକାରୀ ବିଭାଗର ଚଢ଼ାଉ। 180 ଗ୍ରାମର ଧଳା ଜହର ଜବତ, ଜଣେ ଗିରଫ। ଧଳା ଜହରର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା। ନୀଳଗିରି ଅବକାରୀ ବିଭାଗ ଧଳା ଜହର କାରବାର ହେଉଥିବା ଖବର ପାଇ ମାଡ଼ି ବସିଥିଲା। ଘଟଣାସ୍ଥଳରୁ ଜଣେ ମହିଳା ଗିରଫ ହୋଇଥିବା ବେଳେ ଅନ୍ୟ ସହଯୋଗୀମାନେ ଖସି ଯାଇଥିଲେ। ତେବେ ଆଗାମୀ ଦିନରେ ନୀଳଗିରି ଅଞ୍ଚଳରେ ଚୋରା ନିଶା କାରବାରର ରୋକ ଲଗାଯିବ, ସେଥିପାଇଁ ସଜାଗ ରହିଛି ଅବକାରୀ ବିଭାଗ।
ଆଜି ନର୍ମାଲ ଆମର ଏକ୍ସାଇଜ୍ ପେଟ୍ରୋଲିଂ କରୁଥିବା ସମୟରେ ସେ ରାସ୍ତାରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ମହିଳା ଗୋଟେ ସେ ଡବାଟା ନେଇକି ଯାଉଥିଲା। ତ ଅଟକିକି ଦେଖିଲା ବେଳକୁ ଆମକୁ ମିଳିଲା ସେଠି ବ୍ରାଉନ୍ ସୁଗାର। ସେ ନର୍ମାଲି ସେଲିଂ ପାଇଁ ଯାଉଥିଲା ରାସ୍ତାରେ, ଏରିଆରେ ତ ଚାଲାଣ ନୁହଁ, ଯୋଉ ରିଟେଲ ସେଲ୍ କରନ୍ତି ଆଉ।
ଦାଦନ ଯନ୍ତ୍ରଣାରେ ପେଶି ହେଉଛି ଗଞ୍ଜାମ। ରୋଜଗାର ପାଇଁ ବିଦେଶ ଯାଇଥିବା ଓଡ଼ିଆଙ୍କ ଘରକୁ ଆସୁଛି ଦୁଃଖଦ ଖବର। 3 ଦିନରେ ବିଦେଶ ମାଟିରେ 2 ମୃତ, ଆଉ ଏବେ ଆବୁଧାବିରେ ଜଣେ ଓଡ଼ିଆ ଶ୍ରମିକ ନିଖୋଜ। 22 ଦିନ ହେଲାଣି ମିଳୁନି ନିଖୋଜ ଖବର।
3 ତାରିଖ ସନ୍ଧ୍ୟାବେଳଠୁ ଲାଗିଲାନି ଯେ ଆଉ 4 ତାରିଖଠୁ ଆଉ ଲଗିଲାନି। 5 ତାରିଖରେ ଲୋକ ପଠେଇକି ଦେଖିଲୁ କପଡ଼ା ପତ୍ର ଅଛି। ତାପରେ କହିଲେ ସେ ଲୋକ ନାହାନ୍ତି। କହିଲେ ଆମେ ପଚାରିଲୁ କୁଆଡ଼େ ଯାଇଛି ଟିକେ ଜାଣ ନା, ସିଆଡ଼ି ଫିଆଡ଼ି କିଏ ନେଇଥିବ ହେଲେ ଆମେ ଜାଣିପାରୁନୁ, ଆମେ ଡ୍ୟୁଟିକି ପଳେଇଥିଲୁ, ତାଙ୍କେ ତ ନଥିଲେ, ଆଉ ଆମେ କେମିତି କହିବୁ।
ରୋଜଗାର ପାଇଁ ବିଦେଶ ଯାଇଥିଲେ, ପରିବାରର ଭଲ ଭବିଷ୍ୟତ ପାଇଁ ଦିନରାତି କରୁଥିଲେ ପରିଶ୍ରମ, ହେଲେ ଏବେ ହଠାତ୍ ନିଖୋଜ ହୋଇଯାଇଛନ୍ତି ଗଞ୍ଜାମ ଖଲିକୋଟ ବ୍ଲକ ବାହୁତିପଲ୍ଲୀ ଗ୍ରାମର ବିଜୟ ମହାରଣା। ପ୍ରାୟ 20 ମାସ ତଳେ ରୋଜଗାରର ଆଶାରେ ଥିଲେ।
2 ତାରିଖ ଦିନ 3 ତାରିଖ ଦିନ କଥା ହେଇଛନ୍ତି, ଆଉ କଥା ହଉନାହାନ୍ତି କି ଆଉ କିଛି ନାହିଁ, ଆଉ ଫୋନ୍ ଫାନ୍ କିଛି ନାହିଁ। ତାପରେ ତାଙ୍କେ ଏବେ ଖୋଜୁଛନ୍ତି, ତାଙ୍କେ ପାଇପାରୁନାହାନ୍ତି, ତାଙ୍କେ କିଛି ସେତା ପାଉନାହାନ୍ତି। ତାପରେ ତାଙ୍କେ କହୁଛନ୍ତି ଆମ ମଣିଷକୁ ଆମେ ଆଣିକି ଫେରେଇକିରି ଆମ ପାଖରେ ଫେରେଇ ଦିଅନ୍ତୁ। ପିଲାମାନେ କାନ୍ଦୁଛନ୍ତି, ଆମେ ହେଲେ ବି ତାଙ୍କ ପାଖରେ ଅଛୁ।
ଶିକ୍ଷକ ମରୁଡ଼ି ନେଇ ସାଧାରଣରେ ଧାରଣାରେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଭଟ୍ଟାରିକା ନୋଡାଲ ବିଦ୍ୟାପୀଠରେ 300 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏଠାରେ 8 ଜଣ ଶିକ୍ଷକ ଅଛନ୍ତି ଏବଂ ନିଯୁକ୍ତି ହେବା ବଦଳରେ ମାତ୍ର 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଏନେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ତେଣୁ ଗାଁ ଲୋକେ ଏବଂ ଅଭିଭାବକ ଆଜି ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ମଛୁଆସ୍ଥିତ ପରିତ୍ୟକ୍ତ ଖାଦାନରେ ଲାଗିଲା 163 ଧାରା, ହେଲେ ନିୟମ ମାନୁନାହାନ୍ତି ଲୋକେ। ନିୟମର ଉଡୁଛି ଧଜିଆ। ଚିଠି କରିଦେଇ ପ୍ରଶାସନ ଚୁପ୍ ବସିଛି। ଲାଗିନାହିଁ କୌଣସି ସତର୍କ ସୂଚନା କିମ୍ବା ଲଗାଯାଇ ନାହିଁ ନାଲି ପତାକା। ପ୍ରଶାସନ ପକ୍ଷରୁ ସଠିକ୍ ବ୍ୟବସ୍ଥା ହୋଇନଥିବା ବେଳେ ଲୋକେ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି।
ପ୍ରଶାସନକୁ ବର୍ତ୍ତମାନ ତ ଆମର ପୋଲିସ ପର୍ସନାଲ ଏଠାରେ ରହିବେ, ସେମାନେ ରିପୋର୍ଟ କରିବେ କି ସେମାନଙ୍କ ଏଗେନଷ୍ଟରେ ଏଫଆଇଆର ଦେବେ ଯାହା ବି। ଆଉ ଲୋକମାନେ ବି ଆମ ପାଖକୁ ଡାଇରେକ୍ଟଲି ଆମକୁ ଜଣେଇ ପାରିବେ କି ଏମାନେ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି।
ପ୍ରଶାସନ ପକ୍ଷରୁ ନାଲି ପତାକା ମରାଯାଇ ନାହିଁ କିମ୍ବା କୌଣସି ସତର୍କ ସୂଚନା ମଧ୍ୟ ଲଗାଯାଇ ନାହିଁ। ପୋଲିସ ପ୍ରଶାସନକୁ ମୁତୟନ ନିମନ୍ତେ କୌଣସି ଚିଠି ମଧ୍ୟ ହୋଇନାହିଁ। ପରେ ଅତିରିକ୍ତ ତହସିଲଦାର, ବିଡିଓ ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତାର ବାଡ଼ କିମ୍ବା ତାରବାଡ଼ କିପରି ଲଗାଯାଇପାରିବ ସେ ନେଇ ଆଲୋଚନା ନିମନ୍ତେ ବ୍ୟବସ୍ଥା ପରଖିବା ପାଇଁ ପହଞ୍ଚିଥିଲେ।
ବର୍ତ୍ତମାନ ନାଲି ପତାକା ତ ଆଜି ଭିତରେ ହିଁ ଲଗା ହେଇଯିବ, କିନ୍ତୁ ଏଇସବୁ ଜିନିଷକୁ ବାରଣ କରିବା ପାଇଁ ଲୋକମାନଙ୍କୁ ଆମେ ଜଣାଉଛୁ କି ଏଠାରେ 144 ବା 163 ବିଏନ୍ଏସ୍ଏସ୍ ଧାରା ଲାଗୁ କରାଯାଇଛି, ତ ଏଇ ଜାଗାରେ ଏଇସବୁ ଜିନିଷ ବାରଣ କରାଯାଇଛି, ଆପଣମାନେ ଏଇ ଜାଗାଠୁ ଦୂରରେ ରୁହନ୍ତୁ।
ବନ୍ୟା କ୍ଷୟକ୍ଷତି ଆକଳନ ଏବଂ କୃଷି ଋଣ ଛାଡ଼ ଦାବିରେ ଭଦ୍ରକ ଚାନ୍ଦବାଲିରେ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ। ଚଳିତ ବର୍ଷ ପ୍ରଳୟଙ୍କରୀ ବନ୍ୟା ଏବଂ ଲଗାତାର ବର୍ଷା ଯୋଗୁଁ ଚାନ୍ଦବାଲି ବ୍ଲକରେ ଜନଜୀବନ ଦୁର୍ବିସହ ହୋଇପଡ଼ିଛି। ବର୍ଷା ଓ ବନ୍ୟା ମାଡ଼ରେ ଲକ୍ଷାଧିକ ଏକର ଚାଷ ଜମି ନଷ୍ଟ ହେବା ସହ ବହୁ ପରିବାର ଘରଦ୍ୱାର ହରାଇ ବାସହରା ହୋଇପଡ଼ିଛନ୍ତି।
ଏ ବର୍ଷ ଯୋଉ ବନ୍ୟା ହେଲା, ବନ୍ୟା ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଆପଣ ଦେଖିବେ, ବନ୍ୟା ପୂର୍ବରୁ ଗୋଟେ ପ୍ରସ୍ତୁତ ବୈଠକ ପ୍ରଶାସନ ତରଫରୁ କରାଯାଏ, ପ୍ରଶାସନିକ ତରଫରୁ ପ୍ରସ୍ତୁତ ବୈଠକ ହେଲାନି ଏବଂ ଯୋଉ ରିଲିଫ ଦିଆଯାଉଛି ତା ଦଳୀୟ ବେସିସରେ ବଣ୍ଟା ଯାଉଛି। ପ୍ରକୃତରେ ଯେଉଁମାନେ ଦୁଃଖୀ, ପ୍ରକୃତରେ ଯେଉଁମାନଙ୍କର ମାଟି ଘର ଅଛି, ଯେଉଁମାନେ ଖାଇବା ପାଇଁ, ତାଙ୍କ ପାଖରେ ରିଲିଫ ପହଞ୍ଚୁନାହିଁ। ଇଏ ହେଲା ଟେମ୍ପୋରାରୀ ବନ୍ୟା ସଲ୍ୟୁସନ।
ବନ୍ୟାଞ୍ଚଳର ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ ଏବଂ କୃଷି ଋଣ ଛାଡ଼ ଦାବିରେ ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯିବା ସହିତ ବ୍ଲକ ଅଫିସ ଘେରାଉ କରାଯାଇଛି।
ରନ୍ଧା ଖାଦ୍ୟ ଦିଆଯାଇଛି। ସରକାର ପାତର ଅନ୍ତର କରୁଛନ୍ତି। ବିଜେପି କର୍ମୀଙ୍କ ନେତୃତ୍ୱଙ୍କ ଜାଗା ସେମାନେ ସରକାର ବିଡିଓ ତହସିଲଦାର ମିଶି ନୁହେଁ, ଆପଣଙ୍କର ଯେଉଁ ଶୁଖିଲା ଖାଦ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି ତାଙ୍କ ମାଧ୍ୟମରେ ଦିଆଯାଉଛି, ପାଣି ମଧ୍ୟ ତାଙ୍କର ମାଧ୍ୟମରେ ଦିଆଯାଉଛି। ପାଲ ଖଣ୍ଡେ ମଧ୍ୟ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଗରିବ ଲୋକଟେ ବହୁତ ଅସୁବିଧାରେ ଅଛି।
କେନ୍ଦ୍ରର ଖଣି ଆଇନକୁ କଂଗ୍ରେସର ବିରୋଧ। କେନ୍ଦ୍ରୀୟ ଆଇନକୁ ବିରୋଧ କଲା କଂଗ୍ରେସ। ଏମ୍ଏମ୍ଡିଆର୍ ଆକ୍ଟକୁ ବିରୋଧ କଲା କଂଗ୍ରେସ। ରାଜ୍ୟର ସବୁ ଖଣି ଖାଦାନରେ ଉତ୍ତୋଳନକୁ ବିରୋଧ କରିବ କଂଗ୍ରେସ। ଏନେଇ କୋରାପୁଟ ଜିଲ୍ଲାର ସବୁ ବିଧାୟକ ଏବଂ କଂଗ୍ରେସ କର୍ମୀଙ୍କୁ ଡାକି ଏକ ବୈଠକ କରାଯାଇଛି।
ଆମେଣ୍ଡମେଣ୍ଟ ବିଲ୍କୁ ଆମେଣ୍ଡମେଣ୍ଟ କରିକିରି ତାଙ୍କ ହାତକୁ ନେଇଛନ୍ତି। ଓଡ଼ିଶାବାସୀଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା କ୍ଷତି ହେବ। ପ୍ରତ୍ୟେକ ବର୍ଷ 20,000 କୋଟି ଟଙ୍କା ରାଜ୍ୟ ସରକାରକୁ କ୍ଷତି ହେବ।
ଲଗାଣ ବର୍ଷାରେ ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ। ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ଏବଂ ଗୁଣପୁର ବ୍ଲକ ଅଞ୍ଚଳର ଧାନ ଏବଂ ପରିବା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଲଘୁଚାପ ଜନିତ ବର୍ଷା।
ପନିପରିବା ଧାନ ସବୁ କରିଥିଲୁ ଆଜ୍ଞା, ସବୁ ବୁଡ଼େଇ ଦେଇଛି। ଆଉ ଆମେ ସେ ପନିପରିବା କି ମିଳିବ ନ ମିଳିବ ସବୁ ଯାକ ଇଏ କରିଦେଇଛି ଆଜ୍ଞା। ଟିକେ ହେଲେ ପାଣି ବି ଯାଉନି, କିଛି ନାହିଁ, ସେମିତି ଜମିକି ଅଛି।
ପ୍ରବଳ ବର୍ଷା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ରାମନାଗୁଡ଼ା ବ୍ଲକ ଆଚବା ଅଞ୍ଚଳର ଧାନ ଏବଂ ପରିବା ଚାଷୀ ବେଶ୍ ପ୍ରଭାବିତ ହୋଇଛନ୍ତି। ଏକର ଏକର ଧାନ ଜମିରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି।
ଆକଳନ କରିକି ତାଙ୍କର କ୍ଷୟକ୍ଷତି ପ୍ରଦାନ କରାଯିବ। ଆଉ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ଆଉ ସବୁ ଫିଲ୍ଡ ଭେରିଫିକେସନ ବି ଚାଲିଛି। ଯଦି କିଛି କ୍ଷୟକ୍ଷତି ହେଇଥାଏ, ସେଇ ହିସାବରେ କ୍ଷୟକ୍ଷତି ଆକଳନ କରିକି ରିପୋର୍ଟ ଦିଆଯିବ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ପରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ବିଭାଗୀୟ ଅଧିକାରୀଙ୍କ ସହିତ କ୍ଷୟକ୍ଷତି ନେଇ କଲେ ଆଲୋଚନା। ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ବନ୍ୟାରେ ସମଗ୍ର ଉତ୍ତର ବାଲେଶ୍ୱର ପ୍ରଭାବିତ ହୋଇଛି। ଚାଷ ଉଜୁଡ଼ି ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଘର ଭାଙ୍ଗିଛି, ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ସୋମବାର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ରାସ୍ତାର କିଛି କାମ ଟେଣ୍ଡର ହେଇଛି, କାମ ଆରମ୍ଭ ହେଇଛି, ଆମର ଦୀର୍ଘ ଦିନ ହେବ ସେ କାମ ସମ୍ପୂର୍ଣ୍ଣ ହେଇନି। ଏ ବି ଗୋଟେ ସମସ୍ୟାର ବିଷୟ। କିଛି ଘର ବି ଭାଙ୍ଗିଛି ଏବଂ ସାହି ସାହି ଭିତରେ ବହୁତ ରାସ୍ତା ଆବଶ୍ୟକ ଅଛି।
ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଧାୟକ ଏବଂ ବିଡିଓ। ନବରଙ୍ଗପୁର ଜିଲ୍ଲାରେ ବର୍ଷା କମିଥିବାରୁ ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଛି। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବିଧାୟକ ଗୌରୀଶଙ୍କର ମାଝୀ ଏବଂ ବିଡିଓ ଆଶିଷ ତ୍ରିପାଠୀ କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦଳା ବିଶେଷ ଗାଁ କ୍ଷତିଗ୍ରସ୍ତ ହେଲା। ଯେଉଁ ଲୋକମାନଙ୍କର ଘରେ ଘରେ ପାଣି ପଶିଥିଲା, ତାଙ୍କୁ ଆମେ ସ୍କୁଲକୁ ନେବା, ଠିକ୍ଠାକ୍ କରି ରଖିବା, ଖାଇବା ପିଇବା ଦେବା ବ୍ୟବସ୍ଥା। ତାରପରେ ତଳ ମୁଣ୍ଡରେ ଯେଉଁ କୋଷାଗୁମୁଡ଼ା ଅଛି, ଗତକାଲି ରାତିଠୁ ମଧ୍ୟ ସେ ଭାଟାଗୁଡ଼ା, ଜାଗନିଗୁଡ଼ା, ପଡ଼େଇଗୁଡ଼ା, ଗୁମଣ୍ଡଲି, ତାପରେ ଚିର୍ମା, ପଢ଼େଇଗୁଡ଼ା, ଏମିତି ଗୁଡ଼ାଏ ଗାଁରେ ମଧ୍ୟ ଏବେ ମଧ୍ୟ ଜଳ ବନ୍ଦୀ ହେଇକରି ଅଛନ୍ତି। ଆମେ ସମସ୍ତ department, related department, PR department, revenue department, collector ଏବଂ ରାସ୍ତାଘାଟ ପାଇଁ ଯେଉଁ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ।
ବାମୁଣୀ ପଞ୍ଚାୟତ କାର୍ଯ୍ୟାଳୟରେ ଖଣ୍ଡିଆଗୁଡ଼ା ଗ୍ରାମର 60ଟି ପରିବାରର ପ୍ରାୟ 150 ଜଣଙ୍କୁ ନିରାପଦରେ ରଖାଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ଥିବା ଅଞ୍ଚଳଗୁଡ଼ିକୁ ବିଡିଓ ଟ୍ରାକ୍ଟର ଏବଂ ଡଙ୍ଗା ସାହାଯ୍ୟରେ ପହଞ୍ଚି ଲୋକଙ୍କୁ ଆଶ୍ରୟସ୍ଥଳକୁ ନେବା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି।
ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଏବଂ ପିଆର୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ, ପିଓ, ଏସ୍ଡିଓ ମାନେ ଅଲରେଡ଼ି ସେଠି ଅଛନ୍ତି। ପିଆର୍ଆଇ ମେମ୍ବର୍ସ ମାନେ ତାଙ୍କୁ କୋଅପରେଟ୍ କରୁଛନ୍ତି। ଆମେ ଲୋକମାନଙ୍କୁ ସିଫ୍ଟ ମଧ୍ୟ କରିଛୁ। ପ୍ରତ୍ୟେକ ପଞ୍ଚାୟତରେ ଯୋଉଠି ବି ଘର ଗାଁ ମାନଙ୍କରେ ପାଣି ପଶିଛି ବା ଘରେ ପାଣି ପଶିଛି, ସମସ୍ତଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ କରୁଛୁ ଏବଂ ସେମାନଙ୍କୁ ସିଫ୍ଟ ମଧ୍ୟ କରୁଛୁ।
ଯାଜପୁରରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ଗାଁରୁ ବନ୍ୟା ପାଣି ଛାଡ଼ୁ ଛାଡ଼ୁ ପୁଣି ନଦୀରେ ପାଣି ଆସିବା ଅଧିକ ଚିନ୍ତା ବଢ଼ାଉଛି। ବନ୍ୟା ବିପନ୍ନଙ୍କର ଯାହାକି ଦୁର୍ଦ୍ଦଶା ବଢ଼ିଯାଇଛି।
ଯଦି ହବ ଆଉ କ'ଣ ହବ? ବିଳି ଯେ ସାରଦ ସବୁ ପଳେଇ ଯାଇଛି, ଆଉ କିଛି ରହେ ମାସ ମାସ ଯେଉଁ ଜିନିଷ ବୁଡ଼ି ରହିବ ସେଟା କିଛି ରହିବ ନା। କେବଳ ସରକାର ଯୋଜନାରେ ଗୋଟିଏ କଥା କ'ଣ, ସଡ଼କ ପକ୍କା ସଡ଼କଟି ହେଇଯାଇଛି, ସେଇଥିରେ ମଣିଷ କିଛି ଇଏ ହେଇପାରୁଛି, ନହେଲେ ସବୁ ଘର ଦ୍ୱାର ସବୁ ପାଣି।
ପାଣି କେବେ ଛାଡ଼ିବ ଆଉ ଘରକୁ କେବେ ଫେରିବେ ବନ୍ୟା ବିପନ୍ନ, ସେ ନେଇ ଏବେ ଚିନ୍ତାରେ। ପଞ୍ଚମ ଥର ବନ୍ୟା ଆସିବା ପରେ ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ରାସ୍ତାଘାଟ ଯୁଆଡ଼େ ଚାହିଁବ ପାଣି, ଧୀରେ ଧୀରେ ଜଳସ୍ତର ବଢ଼ୁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରିଲିଫ କଣ? ରିଲିଫ ମୁଢି ଗୋଟେ ପ୍ୟାକେଟ ଦଉଛନ୍ତି, ବିସ୍କୁଟ ଗୋଟେ ପ୍ୟାକେଟ ଦଉଛନ୍ତି, ଏଇ କଥା ଦଉଛନ୍ତି। ଆଉ କଣ? ସରକାରର ସହାୟତା କାହିଁ କଣ ଅଛି? କିଛି ନାହିଁ। କହିବୁ କଣ? ସରକାରର ତ କିଛି ସହାୟତା ନାହିଁ, ଆଉ ଆମେ କହିବୁ କଣ ଆଉ?
ଯୋଡ଼ା କଳିଙ୍ଗା ବଡ଼ବନ୍ଧରୁ ଜବରଦଖଲ ଉଚ୍ଛେଦ। ଦୀର୍ଘ ବର୍ଷରୁ ମୁଷ୍ଟିମେୟ ବ୍ୟକ୍ତିଙ୍କ ଦଖଲରେ ଥିଲା ସରକାରୀ ବନ୍ଧ। ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଅନ୍ତର୍ଗତ କଳିଙ୍ଗା ବଡ଼ବନ୍ଧକୁ ଜବରଦଖଲରୁ ଉଚ୍ଛେଦ କରିଛି ଝୁମ୍ପୁରା ପ୍ରଶାସନ। ଚଉଠିଆ ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗା ବଡ଼ବନ୍ଧ ପଞ୍ଚାୟତ ତରଫରୁ ଗତବର୍ଷ ନିଲାମ କରାଯାଇଛି, ନିଲାମ ଦିଆଯାଇଛି।
ଆମେ ପଞ୍ଚାୟତରୁ ଲିଲାମ ନେଇଥିଲୁ।
କେତେ ମସିହାରେ ନେଇଥିଲ?
25 ମସିହାରୁ।
ତାପରେ ମାଛ ମାରି ପାରିଥିଲ କି?
ନାଇଁ, ବର୍ତ୍ତମାନ ସୁଦ୍ଧା ମାଛ ମାରିବାକୁ ଦେଇନାହାନ୍ତି। ସେମାନେ ଦଉନଥିଲେ, ଆମର ପଟ୍ଟାଭୁକ୍ତ ଜାଗା ଆମେ ଛାଡ଼ିବୁ ନାହିଁ କହୁଥିଲେ। ଆମେ BDO office, ତହସିଲଦାର ଅଫିସ, ବ୍ଲକ, କେଉଁଝର ସବୁଆଡ଼େ ଯାଇଥିଲୁ, ସମସ୍ତଙ୍କୁ ଅନୁମତି କରିଥିଲୁ, କେହି କିନ୍ତୁ।
ପଞ୍ଚାୟତ ଅଧୀନରେ ଥିବା ବନ୍ଧଟିକୁ ଗତବର୍ଷ ନିଲାମରେ ନେଇଥିଲେ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ। ନିଲାମରେ ନେବା ପରେ ମଧ୍ୟ ଜବରଦଖଲକାରୀ ତାଙ୍କୁ ଏଠାରେ କିଛି କରିବାକୁ ଦେଉନଥିଲେ। ଏନେଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ସୋମବାର ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ବନ୍ଧରୁ ଜବରଦଖଲ ଉଚ୍ଛେଦ କରାଯାଇଛି।
ଇଏରୁ ନିଲାମ ଦେଇଥିଲି, ତେଣୁ ମାଛ ମାରିବା ପାଇଁ ବେଳକୁ ଗଣ୍ଡଗୋଳ କରିଥିଲେ, ଏଯାଏଁ ଡିସାଇଡ଼୍ ହେଇନଥିଲା। ଆଜି ଯାହା ହଉ ସମସ୍ତଙ୍କର ସହଯୋଗ ଯୋଗୁଁ ଆମର IC staff, ତହସିଲଦାର, RI ପୁରା ଫୋର୍ସ ଆସିକି ଆମକୁ ସହଯୋଗ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ପାପଡ଼ାହାଣ୍ଡିରେ ଶହୀଦ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଶହୀଦ ମିନାରଠାରେ ଏହି ଗୁଳିକାଣ୍ଡ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଯେ ଆମେ ଯାହା କହୁଛେ ତାହା କରୁନେ। ତେଣୁ ପ୍ରତିବର୍ଷ ଏ ଆଲୋଚନା ହେଉଛି। ଯେଉଁ ସରକାର ଆସିଲେ ତାର ବିକାଶ କଥା କହନ୍ତି, ଯେଉଁ ସରକାର ଆସିଲେ ତାଙ୍କର କାର୍ଯ୍ୟକ୍ରମ କହନ୍ତି, କିନ୍ତୁ ଏ ସଂଗ୍ରାମୀ ଶହୀଦ ପରିବାରଙ୍କ ପାଇଁ ପଦେ କହନ୍ତି ନାହିଁ। ତେଣୁ ଆସନ୍ତା ଦିନରେ କିଭଳି ଭାବରେ ଆମେ ସମସ୍ତେ ଆମର ଯେଉଁ କମିଟି ବସିକରି ଏହାକୁ ଉପସ୍ଥାପନ କରିବୁ, ତାଇ ଆମେ ଆଲୋଚନା ବିଷୟ ଉପସ୍ଥିତ ହେଇଛି।
ଶହୀଦ ମଶାଲ ପହଞ୍ଚିବା ପରେ ଅତିଥିମାନଙ୍କ ଦ୍ୱାରା ମଶାଲକୁ ସ୍ୱାଗତ କରାଯାଇଥିଲା। ପରେ ଏକ ବିଶାଳ ରାଲିରେ ଶହୀଦ ମିନାରଠାରେ ମଶାଲକୁ ସ୍ଥାପନ କରାଯାଇଥିଲା। ଏହାପରେ ତୁରୀ ନଦୀ କୂଳରେ ଅତିଥିମାନଙ୍କ ଦ୍ୱାରା ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବେ ଅଧ୍ୟାପକ ଏବଂ ଅଣଶିକ୍ଷକ କର୍ମଚାରୀ ମରୁଡ଼ି ଯୋଗୁଁ ବିଶ୍ୱବିଦ୍ୟାଳୟରେ ଅଚଳାବସ୍ଥା ଲାଗି ରହିଛି। ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ଗଠନ ହେବାର 6 ବର୍ଷ ପରେ ମଧ୍ୟ ଅଧ୍ୟାପକ କି କର୍ମଚାରୀ ନିଯୁକ୍ତି ହୋଇପାରୁନଥିବାରୁ ଛାତ୍ର ଅସନ୍ତୋଷ ବୃଦ୍ଧି ପାଉଛି।
ଯଦି ସେମାନେ ପୁନଃ ଯେନ୍ ମାନେ ରିଟର୍ନ ନେଲେ ନା ତାହାକୁ ଆଣିକରି ଅବସ୍ଥାପିତ କରିବେ, ତ ଜେନ୍ ଜିର ପିଲାମାନେ କାଣା ଦାଦାନ ଯିବେ କେଁ? ଯଦି 3-4 ଥର ଆମେ ତାକୁ ଭେଟଲୁନୁ, ଆମକୁ ସବୁବେଳେ ଅଣଦେଖା କରୁଛନ୍, ଆମର କଥାକେ ନା ଶୁଣବାର୍ ନା ମାନବାର୍। ଆମେ ଏଇଥର ବି ତାକୁ 11 ଦଫା ଦାବି ଜଣେଇଥିଲୁ, ଦାବିପତ୍ର ବି ଦେଇଥିଲୁ, ଆମର କଥା ନା ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ହେବା।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଏବଂ ଅଣଶିକ୍ଷକ କର୍ମଚାରୀ ମରୁଡ଼ି ଏନେଇ ବିଭିନ୍ନ ଛାତ୍ର ସଂଗଠନ ନିକଟରେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ବିଶ୍ୱବିଦ୍ୟାଳୟମାନଙ୍କରେ ଅଧ୍ୟାପକ ନିଯୁକ୍ତିର ଅଚଳାବସ୍ଥା ଖୁବ୍ ଶୀଘ୍ର ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯାହାକି ଭିସି ଆପଏଣ୍ଟମେଣ୍ଟ କରିବେ, professor, associate professor, assistant professor VC ନିଜେ ରିକ୍ରୁଟମେଣ୍ଟ କରିବେ। ଆଉ ନନ୍ ଟିଚିଂ ଷ୍ଟାଫ୍ ମାତ୍ର 2 ଜଣ ଅଛନ୍ ୟୁନିଭର୍ସିଟିରେ। ତ ଯଦି ଆପଣ 100ରୁ ଉର୍ଦ୍ଧ୍ୱରୁ ଯଦି ମାତ୍ର 2 ଜଣ ରହିବେ, ଆପଣ ଦେଖୁନ୍ ୟୁନିଭର୍ସିଟିର ଅବସ୍ଥା କାଣା ଯେ। ଯଦି ଆପଣ ନନ୍ ଟିଚିଂ ଷ୍ଟାଫ୍ ଯଦି ଫୁଲଫିଲ୍ ନାଇଁ ହେବା, ତ ୟୁନିଭର୍ସିଟିଟା ବନ୍ଦ ହିଁ ହେଇଯିବା।